ପରିସ୍ଥିତିର ମୁକାବିଲା କରୁଥିବା ବେଳେ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଢିଅର ସାହିରେ। ଏଠାରେ ପ୍ରାୟ 30 ପରିବାରର 100 ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଅକ୍ଷୟ ବାବାଙ୍କ ଆଶ୍ରମ ଭିଲି ଦେଉଳି ଗୁରୁକୃପା କୁଟୀର, ନିମାପଡ଼ା, ପୁରୀ ଦ୍ୱାରା ବଣ୍ଟନ କରାଯାଇଥିଲା ଏବଂ ଯେବେଠାରୁ ଲକଡାଉନ ହେଲାଣି, ସେବେଠାରୁ ଅକ୍ଷୟ ବାବାଙ୍କ ଆଶ୍ରମ ଦ୍ୱାରା ଏହିପରି କାର୍ଯ୍ୟ ଜାରି ରହିଛି।
ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୋମିଆ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ। এই ପୂର୍ଣ୍ଣଚନ୍ଦ୍ରପୁର ବିହାର ସାହିରେ ପାଚିଆ, କୁଲା, ଟୋପରି, ବାଉଁଶ ତିଆରି ସାମଗ୍ରୀ ତିଆରି କରି ସେମାନେ ହାଟ ବଜାରରେ ବେପାର କରନ୍ତି। ଏଇ କରୋନା ଭାଇରସ୍ ପାଇଁ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ଘୋଷଣା କରୁଛନ୍ତି, ସରକାର ଘୋଷଣା କରୁଛନ୍ତି, ସେଥିପାଇଁ ଏମାନେ ହାଟ ବଜାରକୁ ଯାଇକରି ତାଙ୍କ ସାମଗ୍ରୀ ବେପାର କରିପାରୁନାହାନ୍ତି, ଯାହାକି ଅନେକ ସମସ୍ୟା ଦେଖାଦେଲାଣି ତାଙ୍କ ପରିବାରରେ। ସେ ସରକାରଙ୍କୁ ନିବେଦନ କରୁଛନ୍ତି, ଯଦି ତାଙ୍କର ସାମଗ୍ରୀ ଗୁଡ଼ିକ ସେ ବେପାର କରିପାରନ୍ତେ, ହୁଏତ ତାଙ୍କ ସମସ୍ୟା ଆଉ ଦେଖା ଦିଅନ୍ତା ନାହିଁ।
ସମସ୍ୟା ଆଜ୍ଞା, ଏ ଯେଉଁ ଲକଡାଉନ୍ ବର୍ତ୍ତମାନ ଅଛି, ସରକାର ଯେଉଁ ବନ୍ଦ କରିଛନ୍ତି, ତେଣୁ ଆମେ ଗାଁ ଗହଳି କେଉଁଠି ଯାଇପାରୁନୁ କି ହାଟ ବଜାର ଯାଇପାରୁନୁ, କିଛି ନାହିଁ। ଆଉ ବିକ୍ରି ମଜା ଆଜ୍ଞା ବହୁତ ମାନ୍ଦା ପଡ଼ିଛି, ତେଣୁକରି ଆମେ ବିକ୍ରି ମଜା ବି କରିପାରୁନୁ, କିଛି ନାହିଁ। ତେଣୁ ଘରେ ପଡ଼ିକି ଅଛୁ। ଆଜି ଆଜ୍ଞା ବାବା ଆମର ଏଇଠି ଥିଲେ, ସେ ଆଜି ଆମକୁ ରନ୍ଧା ଖାଦ୍ୟ ଆଣିକି ଦେଇଛନ୍ତି, ପରିବାର ପରିବା, ଚାଉଳ ପତ୍ର ସବୁ ଯୋଗାଇ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ବର୍ଷା ଟିଭି।